ରାଜ୍ୟ ବଜେଟ୍ ଗୃହରେ ଅର୍ଥମନ୍ତ୍ରୀ ଏହି ବଜେଟଟିକୁ ଉପସ୍ଥାପନ କରିଛନ୍ତି। ଯେଉଁ କାମଚଳା ବଜେଟ୍ର ପରିମାଣ ରହୁଛି 1,06,497 କୋଟି ଟଙ୍କା। କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା ବଜେଟ୍ ରଖାଯାଇଥିବା ବେଳେ ଦୁଗ୍ଧ ଉତ୍ପାଦନ ଅଭିବୃଦ୍ଧି ପାଇଁ 31 କୋଟି ଟଙ୍କା ବଜେଟ୍ ରହିଛି। କୃଷକମାନଙ୍କୁ ସୁଧ ରିହାତି ବାବଦକୁ 200 କୋଟି 2022ରୁ 23 ବଜେଟ୍ରେ ରଖାଯାଇଛି। ସମବାୟ ବ୍ୟାଙ୍କମାନଙ୍କୁ ଅଂଶଧନ ସହାୟତା ପାଇଁ 150 କୋଟି ଟଙ୍କା, ବିଜୁ ଏକ୍ସପ୍ରେସ୍ ପାଇଁ 300 କୋଟି ଟଙ୍କା ବଜେଟ୍ ଆଗତ ହୋଇଥିବା ବେଳେ ଅବଢ଼ା ଯୋଜନା ପାଇଁ 1408 କୋଟି ଟଙ୍କା ରହିଛି। ତେବେ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ 150 କୋଟି ଟଙ୍କା ଏହି ବଜେଟ୍ରେ ସ୍ଥାନ ପାଇଛି। ଜଳଜୀବନ ମିଶନ ପାଇଁ 6000 କୋଟି ଟଙ୍କା, ସେହିପରି ସହରାଞ୍ଚଳ ସ୍ୱରେଜ ପ୍ରକଳ୍ପ ପାଇଁ 138 କୋଟି ଟଙ୍କା ଏବଂ ସହରାଞ୍ଚଳ ପ୍ରଶାସନର ଉନ୍ନତି ପାଇଁ 450 କୋଟି ଟଙ୍କା ରହିଛି। ସ୍ମାର୍ଟ ସିଟି ପାଇଁ 200 କୋଟି ଟଙ୍କା ରହିଛି ଏହି ବଜେଟ୍ରେ। ତେବେ ଦୁର୍ବଳ ଶ୍ରେଣୀର ପରିବାର ଓ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲକ୍ଷାଧିକ ଲୋକଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ଖର୍ଚ୍ଚ କରିଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ବଜେଟ୍ କଥା ଆଲୋଚନା କରିବା, ଆଜି ନିରଞ୍ଜନ ପୂଜାରୀ ଗୃହରେ 2022ରୁ 23 ଆର୍ଥିକ ବଜେଟ୍ ରଖୁଥିଲେ। ତେବେ 2022ରୁ 23 ଆର୍ଥିକ ବର୍ଷ ଲାଗି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କା ବ୍ୟୟବରାଦ ରହିଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ମଧ୍ୟ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର କରାଯାଇଛି। ତେବେ 1874 କୋଟି ଟଙ୍କା ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 100 କୋଟି ଟଙ୍କା, ସ୍ୱାସ୍ଥ୍ୟ ଉତ୍ପାଦନ ପରିଚାଳନା ବାବଦକୁ 688 କୋଟି ଟଙ୍କା ଏବଂ ଉଦ୍ୟାନ କୃଷି ବିକାଶ ଯୋଜନା ଅଧୀନରେ 157 କୋଟି ଟଙ୍କା। ସେହିପରି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟକୁ ଗବେଷଣା ଓ ଶିକ୍ଷା ନିମନ୍ତେ 106 କୋଟି ଟଙ୍କାର ଅନୁଦାନ ରହିଛି। ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 273 କୋଟି ଟଙ୍କା, ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷର ବିକାଶ ନିମନ୍ତେ 182 କୋଟି ଟଙ୍କା, ତେବେ କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନର ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା ଏବଂ କୃଷକମାନଙ୍କୁ ସୁଧ ରିହାତି ବାବଦକୁ 200 କୋଟି ଟଙ୍କା ଏହି ବଜେଟ୍ରେ ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରିମିୟମ ସବସିଡି ବାବଦକୁ 100 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ଅଂଶଧନ ସହାୟତା ପାଇଁ 150 କୋଟି ଟଙ୍କା ଏବଂ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ମୋଟ 5523 କୋଟି ଟଙ୍କା ଅନ୍ତର୍ଭୁକ୍ତ କରାଯାଇଛି। ତେବେ 2022ରୁ 23 ହେଉଛି ଏହା ଆର୍ଥିକ ବଜେଟ୍ ରହିଛି, ଯାହା ଆଜି ଗୃହରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ସ୍ମାର୍ଟ ସିଟି ପାଇଁ ମଧ୍ୟ 200 କୋଟି ଟଙ୍କାର ବଜେଟ୍ ରହିଛି। ଯେଉଁଭଳି ଆମେ କହୁଥିଲୁ, କୁକୁଡ଼ା ଚାଷ ପାଇଁ ମଧ୍ୟ 87 କୋଟି ଟଙ୍କା ରହିଛି ଏବଂ ଅବଢ଼ା ପାଇଁ 1408 କୋଟି ଟଙ୍କା, ଏକାମ୍ରର ଉନ୍ନତି ପାଇଁ 200 କୋଟି ଟଙ୍କା, ସମଲେଇଙ୍କ ପାଇଁ 200 କୋଟି ଟଙ୍କା ଏବଂ ପର୍ଯ୍ୟଟନର ବିକାଶ ପାଇଁ 150 କୋଟି ଟଙ୍କା, ବିଜୁ ସେତୁ ଯୋଜନା ପାଇଁ 1688 କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 675 କୋଟି ଟଙ୍କା ଏହି ବଜେଟ୍ରେ ରହିଛି ଏବଂ କାଳିଆ ଯୋଜନା ପାଇଁ 1874 କୋଟି ଟଙ୍କା ରହିଛି ଏହି ବଜେଟ୍ରେ। ତେବେ ଏ ହେଉଛି 2022ରୁ 23 ଆର୍ଥିକ ବଜେଟ୍, ଯାହାକୁ ଗୃହରେ ଆଜି ଉପସ୍ଥାପନ କରାଯାଉଥିଲା। ଏହି କାମଚଳା ବଜେଟ୍ର ପରିମାଣ ମୋଟ ଉପରେ 1,06,497 କୋଟି ଟଙ୍କା ରହିଛି। ତେବେ ଅନେକ ସମୟରେ ପୂର୍ବରୁ କୁହାଯାଉଥିଲା ଯେ ରାଜ୍ୟର ବଜେଟ୍ କେନ୍ଦ୍ର ଉପରେ ନିର୍ଭର କରୁଛି, କିନ୍ତୁ ଏହି ବଜେଟ୍ରେ ଅର୍ଥମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ଏଣିକି ଆଗ ଭଳି କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ସାର ବିହନ ପାଇଁ ସୁଧମୁକ୍ତ ଋଣ ପାଇଁ ଏହି ବଜେଟ୍ରେ 300 କୋଟି ଟଙ୍କା ରହିଛି। ଶସ୍ୟ ଉତ୍ପାଦନ ପରିଚାଳନା ପାଇଁ 688 କୋଟି ଟଙ୍କା ଏବଂ ଉଦ୍ୟାନ କୃଷି ବିକାଶ ଯୋଜନା ପାଇଁ 157 କୋଟି ଟଙ୍କା, ଜଳଜୀବନ ମିଶନ ପାଇଁ 6000 କୋଟି ଟଙ୍କା ଏହି ବଜେଟ୍ରେ ରହିଛି। ସହରାଞ୍ଚଳ ସ୍ୱରେଜ ପ୍ରକଳ୍ପ ପାଇଁ 138 କୋଟି ଟଙ୍କା ମଧ୍ୟ ଏହି ବଜେଟ୍ରେ ରହିଛି। ତେବେ ନଜର ରହିଥିଲା ଯେ ପ୍ରକୃତରେ ଆଜି ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ ଯେତେବେଳେ କରୁଛନ୍ତି, ତେବେ ରାଜ୍ୟର ବଜେଟ୍ ସମସ୍ତଙ୍କୁ ସୁହାଇଲା ଭଳି ରହିଛି କି, ଏହି ବଜେଟଟି ସବୁ ବର୍ଗକୁ ଆଖି ଆଗରେ ରଖି ପ୍ରସ୍ତୁତ କରାଯାଇଛି କି? କିନ୍ତୁ ଏସବୁ ଭିତରେ ଯେତେବେଳେ ବଜେଟଟି ଉପସ୍ଥାପନ କରିଛନ୍ତି, ତା ସାମ୍ନାକୁ ଆସିଛି ଯେ ଏହି କାମଚଳା ବଜେଟର ପରିମାଣ ମୋଟ ରହୁଛି 1,06,497 କୋଟି ଟଙ୍କା। ଏଥିମଧ୍ୟରୁ ସ୍ମାର୍ଟ ସିଟି ପାଇଁ ରହୁଛି 200 କୋଟି ଟଙ୍କା। ସେହିଭଳି ଯେମିତିକି ଆମେ ଆଲୋଚନା କରୁଥିଲୁ, ଏକାମ୍ର ପାଇଁ ମଧ୍ୟ 200 କୋଟି ଟଙ୍କା ରହିଛି, ସମଲେଇଙ୍କ ପାଇଁ 200 କୋଟି ଟଙ୍କା ରହିଛି ଏବଂ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 150 କୋଟି ଟଙ୍କା ରହିଛି। ତେବେ କୃଷକମାନଙ୍କ ପାଇଁ ମଧ୍ୟ ସବସିଡି ଛାଡ଼ ବାବଦକୁ ମଧ୍ୟ ଏ ବଜେଟରେ ସ୍ଥାନ ଦିଆଯାଇଛି। ତେବେ ଆମ ସହିତ ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶା ବା ରାଜ୍ୟର ଯେଉଁ ବଜେଟଟି ଆଜି ଗୃହରେ ଉପସ୍ଥାପନ କରାଯାଇଛି, କାମଚଳା ବଜେଟର ମୋଟ ପରିମାଣ ଆପଣ ଦେଖନ୍ତୁ 1,06,497 କୋଟି ଟଙ୍କା। ତେବେ ଏ ବଜେଟଟି ସମସ୍ତଙ୍କୁ ସୁହାଇଲା ଭଳି ରହିଛି କି? କେମିତି ଦେଖୁଛନ୍ତି ଏହାକୁ?
ଯଦି କାମଚଳା ବଜେଟ ତ ସବୁବେଳେ କଣ କରାଯାଏ ନା, ଯେତିକି ଆମର ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର ଅଛି ବା ଏଷ୍ଟାବ୍ଲିଶମେଣ୍ଟ ଏକ୍ସପେଣ୍ଡିଚର ଅଛି, ସେଇଗୁଡା ପ୍ଲସ୍ ଏକ୍ଜିଷ୍ଟିଂ ସ୍କିମକୁ କଣ୍ଟିନ୍ୟୁ କରିବା ଲାଗି କିଛି ପଇସା ଦିଆଯାଏ। ତେଣୁ ସେଇଟା କାମଚଳା ବଜେଟରେ ହିଁ ସେତିକି ଥାଏ, କିଛି ନୂଆ ସ୍କିମ୍ ଡିକ୍ଲେୟାର କରାଯାଏ ନାହିଁ। ମୋଟ ବଜେଟ ସରକାରଙ୍କ ତରଫରୁ ଯାହା କୁହାଯାଇଥିଲା ଯେ 2 ଲକ୍ଷ କୋଟି ଟଙ୍କା ହବ ବାର୍ଷିକ। ତେଣୁ 22-23 ଯଦି ଆର୍ଥିକ ବର୍ଷରେ 2 ଲକ୍ଷ କୋଟି ଟଙ୍କା ହେଲା ଏବଂ ପ୍ରଥମ 4 ମାସରେ ସେ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବା, ମାନେ ଏଇଟା ଗୋଟେ ଭଲ ବଜେଟ ଅଛି। କିନ୍ତୁ ଆମର କୋଭିଡ-19 କୁ ଦେଖିଲେ ଯେତିକି ଆମର ବା ନିଯୁକ୍ତି କ୍ଷେତ୍ରରେ ଯୋଉ ଯୋଉ ଗ୍ରାମ୍ୟ ନିଯୁକ୍ତି କ୍ଷେତ୍ରରେ ଯେତିକି କ୍ଷତି ଘଟି ଯାଇଛି, ତେଣୁ ଏଇ 4 ମାସ ଭିତରେ ସେ କିଭଳି ନୂଆ ଯୋଜନା କରିପାରିଥାନ୍ତେ, ସେଭଳିଆ କିଛି କରାଯାଇ ନାହିଁ। ଅବଶ୍ୟ ପୁରୁଣା ଯୋଜନା ଗୁଡ଼ିକୁ ସେ କଣ୍ଟିନ୍ୟୁ କରିଛନ୍ତି କିଛି ଆର୍ଥିକ ସହାୟତା ଦେଇ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏ ବାବଦକୁ ଆପଣ ଦେଖନ୍ତୁ, ଯେତେବେଳେ ଅର୍ଥମନ୍ତ୍ରୀ ଆଲୋଚନା କରୁଥିଲେ କେମିତି କୋଭିଡକୁ ସରକାର କେମିତି ପୁରା ପ୍ରସ୍ତୁତି ସହ ସାମ୍ନା କରିଛନ୍ତି, ଏଥିପାଇଁ ଅନେକ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଛି। ସେପଟେ ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେମିତି ଅନେକ ଲୋକ ମଧ୍ୟ ଉପକୃତ ହୋଇଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏହିସବୁ ଯୋଜନାର ଗୋଟିଏ ସାଧାରଣ ଲୋକ ଉପକୃତ ହେଉଛି, ତାର ସୁବିଧା ପାଇପାରୁଛି?
କୋଭିଡର ଯୋଉ ଆପଣ ପ୍ରଭାବ କଥା କହୁଛନ୍ତି, କୋଭିଡର ମ୍ୟାନେଜମେଣ୍ଟ କଥା କହୁଛନ୍ତି, କୋଭିଡର ପ୍ରଭାବଟା ବିଭିନ୍ନ ପ୍ରକାର ଅଛି ବା ବହୁବିଧ ପ୍ରଭାବ ଅଛି। ଗୋଟେ ତ ଆପଣ ୟାକୁ କେବଳ ସ୍ୱାସ୍ଥ୍ୟ ନେଇ କହିପାରିବେନି, ଏହା ମଧ୍ୟ ଜୀବନ ଜୀବିକାକୁ ଅତ୍ୟନ୍ତ ଗୁରୁତ୍ୱ ମାନେ ପ୍ରଭାବ ପକାଇଥିଲା। ତେଣୁ ଯଦି ସ୍ୱାସ୍ଥ୍ୟ ନେଇକିରି ସରକାର ଯାହା ଗୋଟେ ତ୍ୱରିତ ପଦକ୍ଷେପ ଯାହା ନେବା କଥା ନେଇସାରିଛନ୍ତି, ଯାହା କିଛି ଖର୍ଚ୍ଚ ହେଇଛି, କିନ୍ତୁ ଜୀବନ ଜୀବିକା ପାଇଁ ସରକାରଙ୍କ ତରଫରୁ ଏକ ଯୋଜନାର ଆବଶ୍ୟକତା ଥିଲା, ସେଇଟାର ଅଭାବ ରହିଛି। ଏବଂ ସେଇଟା ସହରାଞ୍ଚଳରେ ମାନେ ମୁଁ ଜାଣିନି, ଆଉ ଡିଟେଲ ବଜେଟ ଦେଖିଲେ ଆସିଯିବ ଯେ ସହରାଞ୍ଚଳ ନିଯୁକ୍ତି ଯୋଜନା ପାଇଁ ଯୋଉ ସରକାର ଘୋଷଣା କରିଥିଲେ, ଅବଶ୍ୟ ସାରା ଭାରତ ବର୍ଷରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା ଏଥିପାଇଁ। ତେଣୁ ସହରାଞ୍ଚଳ ନିଯୁକ୍ତି ପାଇଁ ସରକାର ଅଧିକ ପଇସା ବ୍ୟୟବରାଦ କରିଛନ୍ତି ନା ନାହିଁ ଏବଂ ଗ୍ରାମାଞ୍ଚଳର ନିଯୁକ୍ତି ପାଇଁ କେତେ ଦୂର ସେ ବ୍ୟୟବରାଦ କରିଛନ୍ତି, ସେଇଟା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତେଣୁ କୋଭିଡର ଖାଲି ହେଲ୍ଥ ବା ସ୍ୱାସ୍ଥ୍ୟକୁ ମ୍ୟାନେଜ କରିଦେଲେ ହବ ନାହିଁ, ତା ଭିତରେ ମଧ୍ୟ ଜୀବନ ଜୀବିକାକୁ ଆଡ୍ରେସ କରିବା ଲାଗି କିଛି ପଦକ୍ଷେପ ନେବାର ଅଛି।
ନିହାତି ରୂପେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, କୁକୁଡ଼ା ଚାଷ ପାଇଁ ଯେମିତିକି 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନର ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ବାବଦକୁ 200 କୋଟି ଟଙ୍କା। ଆପଣ ଜାଣୁଥିବେ, ଅନେକ ସମୟରେ ଯେଉଁ ଚାଷୀ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନେ କୁହନ୍ତି ଯେ ବହୁତ କ୍ଷତି ସହୁଛନ୍ତି, ସରକାର ସେତିକି ମୂଲ୍ୟରେ ସେମାନଙ୍କଠୁ ଜିନିଷ କିଣୁନାହାନ୍ତି। ଏଇ ଯେଉଁ ବଜେଟଟି ଆସିଛି, କାମଚଳା ବଜେଟଟି, ଆପଣଙ୍କୁ ଲାଗୁଛି ଚାଷୀମାନେ ବେଶ ଉପକୃତ ହୋଇପାରିବେ ଏହାଦ୍ୱାରା?
ଏଇଭଳି ଯୋଜନା ଅନେକ ଆଗରୁ ହେଇସାରିଛି। ଆପଣଙ୍କ କୃଷକ ମାନଙ୍କୁ ସହାୟତା ଦେବା ନାଁରେ ଅନେକ ଗୁଡେ ମାନେ ଡିପାର୍ଟମେଣ୍ଟ ଯୋଉ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି ବା ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ଦେଇ ସାରିଛନ୍ତି ଅନେକ ଗୁଡେ ସହାୟତା। କଥା ହଉଛି ରେଟ୍ ଅଫ ରିଟର୍ନ ଟା ଦେଖିବାକୁ ପଡିବ। ରେଟ୍ ଅଫ ଇନଭେଷ୍ଟମେଣ୍ଟ ଯୋଉ ରିଟର୍ନ ଟୁ ଇନଭେଷ୍ଟମେଣ୍ଟ ଯୋଉଟା ବା ଯୋଉ ଯୋଉଗୁଡା ସେ ଇନଭେଷ୍ଟ କରିଛନ୍ତି ବିଗତ ବର୍ଷ ମାନଙ୍କରେ ଏବଂ ଏବେ ଯୋଉଗୁଡା କରୁଛନ୍ତି, ଦେଖିବାକୁ ପଡିବ ଯେ ଲୋକଙ୍କର ଜୀବନର ମାନ ବୃଦ୍ଧି ଘଟୁଛି ନା ନାହିଁ। ଅବଶ୍ୟ ଇକୋନୋମିକ ସର୍ଭେରେ ସରକାର କହୁଛନ୍ତି ଯେ ଆମେ 48,000 ଟଙ୍କାରୁ ମୁଣ୍ଡ ପିଛା ଆୟକୁ 2011-12ରୁ ବର୍ତ୍ତମାନ ପାଖାପାଖି ବହୁତ ଗୁଣା, ମାନେ ଯଥେଷ୍ଟ ଶହେ କେତେ ଭାଗ ଗୁଣା ଆମେ ବୃଦ୍ଧି କରିଦେଇଛୁ। କିନ୍ତୁ ମୁଣ୍ଡ ପିଛା ଆୟ ତ ଆଉ ଗରିବ ଲୋକମାନଙ୍କ ବୃଦ୍ଧି ଘଟୁନି। ତେଣୁ ଗରିବ ଲୋକମାନେ ଯୋଉମାନେ ଗାଁରେ ଅଛନ୍ତି ବା କୃଷକ ମାନଙ୍କର ଆୟରେ ବୃଦ୍ଧି ଘଟୁନାହିଁ। ତେଣୁ ଦେଖିବାକୁ ପଡିବ ବାସ୍ତବ ପକ୍ଷେ ସେ ଯୋଉଗୁଡା କୁକୁଡ଼ା ଚାଷ ପାଇଁ ଯୋଉ ଅଳ୍ପ କିଛି ଦଉଛନ୍ତି, ଯୋଉ ଛୋଟ ଛୋଟ ଯୋଜନା କରିବା ଅପେକ୍ଷା ସେଇମାନଙ୍କୁ କିଭଳି ଭାବେ ରୋଜଗାରରେ ସହାୟତା ହବ, ସେଇଟା ସରକାର ଦେଖିବାର ଆବଶ୍ୟକତା ରହିଛି ଭବିଷ୍ୟତରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ଅର୍ଥନୀତିଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।